ଚାଲିଛେ ନିନିର ମୁରୁଜ କଟା। ବୁଆ ଆଉ ବଢ଼ିଆ କାଟୁଛେ, ଆଜି ଅଲଗା କରି କଲା କି କାଣା ବୋ? ଏଟା ଫିର୍ ଇଆଡ଼େ କୁହୁଡ଼ି ହେଇଯାଇଛେ ବହୁତ। ଚତୁର୍ଦଶୀ ଆଜ୍ ଦିନେ, ତାରପରେ କାଲକେ ପୁନି ଡଙ୍ଗା ବୁଲା ନି ହେବୋ ନନି। ଆଜ୍ ଚତୁର୍ଦଶୀ ଭୋଜି କେନ୍ କରି ବଢ଼ିଆ ହଉଛେ ବୋ ଆଜିର ମୁରୁଜ। ଏଇଟା ଦେଖୁନ୍, ନିନିକେ ତ ମୁରୁଜ କାଟୁଛେ, ଆଉ ଏଇଟା ମୁଇଁ ସର୍ଟଟେ ବନଉଥିଲି ବେଲେ ଏନ୍ତା କରି ଏକା ବାଙ୍କି ଟାଙ୍କି ହେଇଯାଉଛେ। ଆଉ ସେ ମୁରୁଜ ଉପରେ ଏକାନ ଫିର୍ ଅଧିକା ବଡ଼୍ କରି ଡିଜାଇନ୍ କରି ବନଉଛେ ଏଇଟା। ଆରୁ ହେଟା ତାର୍ ବବା କହୁଥିଲେ, ମୁଇଁ ସପନଟେ ଦେଖିଲି, ସପନ ଏନ୍ତା ହେଲା ସେନ୍ତା ହେଲା ବୋଲିକରି କହୁଥିଲେ। ଦୁଇ ମା ପୁଅ ସେଟା କଥା ହଉଥିଲେ। ତାର୍ ବବା ବୋଇଲେ ନିନି ପୁଅ ବୋଲସି କିନି। ଆଉ ଦେଖୁନ୍ କେନ୍ତା ମସ୍ତ କରି ମୁରୁଜ କାଟିଛେ ଯେ, ଏଭନୁ ଅଭ୍ୟାସ ହେଇଗଲେ ବଡ଼୍ ହେଲେ ତ ପୁରା ବଢ଼ିଆ କରି କାଟବା। ଆରୁ ତାର୍ପରେ ମୁଇଁ ଏଇଟା ଫିର୍ ଗାଧି ଗୁଧା ସାରିକରି ପୂଜା ପାଠଟା ମୋର୍ ଷ୍ଟାର୍ଟ ହେଇଗଲା। ତୁଳସୀ ଚଉରାନ ଏଇଟା ଧୂପକାଠି, ବତୀ। ଆଉ ଏଇଟା ତ ଡେଲି ପୂଜା ମୋର୍ ସବୁ ଏନ୍ତା ଏକା ହେସି। ବାକି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନି କରେ। ଏ ପଞ୍ଚୁକ 5 ଦିନର ଭିଡ଼ିଓ ଖାଲି ଜଷ୍ଟ ପୂଜା ପାଠର ସେୟାର କରିଦଉଛେଁ ଫ୍ରେଣ୍ଡସ୍। ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ ଲାଇକ୍ କରବେ, ଫୁଲ୍ ୱାଚ୍ କରବେ। ମୁଇଁ ଏଇଟା ଫିର୍ ବହି ଗାଉଛେଁ। ନାନୀକେ ହେଟା ପଚରଉଥିଲି କେତେ ଦୂର ଯାଇଥିଲା ବୋଲି। ଫିର୍ ଏଇଟା ସାନଟା ଆମର୍ ନିନିର୍ ସାନ ଝିଅ ଫିର୍ ପୂଜା କରୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ହେଇଗଲାନ କାର୍ତ୍ତିକ ପଞ୍ଚମୀର ଚତୁର୍ଦଶୀ। ଆଉ ଅଁଲା ନବମୀ ଚତୁର୍ଦଶୀ ତ କେନ୍ତା ପାଳନ କରସନ୍ ସବୁଆଡ଼େ ଯେ ଆପଣମାନେ ବି ସମସ୍ତେ ଜାନିଛନ୍। ଭୋଜି ଭାତି ମଜାମସ୍ତି ପୂଜା ପାଠରେ ଅଁଲା ନବମୀଟା ବି ଯେନ୍ତା ହେସି ଆଉ ଚତୁର୍ଦଶୀଟା ବି ହେନ୍ତା ହେସି। ହେନ୍ତା ଏଇଟା ଚାଲୁନ୍ ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ମୁଇଁ ଏଇଟା ଗାଧି ଗୁଧା ସାରିକରି ପୂଜା ପାଠ ସାରିକରି ବହି ବୁହା ବି ଗାଇ ଗୁଆ ସାରିକରି ଏଇଟା ବ୍ଲଗ୍ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେମାନ। ଆରୁ କାଣା କାଣା କର୍ମା, କେନିକେ ଯିମା ଦେଖମା ଚାଲୁନ୍। ମୁଇଁ ଫିର୍ ଯାଏସି, ଏ ଶାଢ଼ୀ ପରେ ନି ପିନ୍ଧେ, ଆଜ୍ଞା କହୁଛନ୍ ହେଟା କାଣା କହେବ ତାଙ୍କର୍ କଥା। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଭ୍ୟୁଜ୍ ଟିକେ ବଢ଼ାବେ। ଆର୍ ମୋର୍ ଚ୍ୟାନେଲ୍ରେ ଯେତେ ବି ଜୁଡ଼ିଛନ୍ ନୂଆ ଜୁନା ପୁରୁଣା ସବସ୍କ୍ରାଇବର୍, ସେମାନଙ୍କୁ ମୁଇଁ ଦିଲ୍ ସେ ସ୍ୱାଗତ କରୁଛେଁ। ଆର୍ ଆଜିର୍ ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ, ଯୋଉ କରିଦେମା କାଣା କାଣା କର୍ମା ଯେ ଆଜି ଜଲ୍ଦି କରି। ଆଉ ନିନି ମାନେ ତ ଏଟା ଭୋଜି କରି ଯାଉଛନ୍, ଅଁଲା ତଲ୍ ଚତୁର୍ଦଶୀ ଭୋଜି। ସେ କାର୍ ଘର୍ ଖେତ୍କେ ଗୁଟେ ଆମେ ବି ଯାଉଥିଲୁ, ବାକି ମୁଇଁ ହାଡ଼େ ଯିବାର୍ ଲାଗି ନି ଯାଏ କହେଲି। ଆଉ ନାନୀ ହେଟା ଘରେ ଅରୁଆ ଭାତ ରାନ୍ଧମି ନ ବୋଲଛନ୍, ଯ ହେ ଛୁଆମାନଙ୍କର୍ ସାଙ୍ଗେ ବଏଲାକେ ଫିର୍ ନି ଯାଇ ସେ ମାନେ ସମସ୍ତେ। ଆର୍ ଖେତେ ଧାନ୍ ବୁଆ ବୁହି ହଉଛେ କିନି। ଆଜ୍ଞା ହେଟା ଗାଧଉଛନ୍, ଗାଧି ସାରିଲେ ଯିମୁ ଆମେ ରେଡ଼ି ହେଇକରି, କେନିକେ ଯିମୁ କାଣା କର୍ମୁ ଯେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କର୍ମି। ଇଟା ଫିର୍ ମା'କେ ମହିମୁଣ୍ଡା ପୂଜାରୁ ସପ୍ତାରୁ ଚୁଡ଼ି ପଟେ ଦେଇଛେ, ନେଇ ଦଉଛେ। ମତେ ପ୍ରସାଦ ରଖିଦେଇଥିଲା କେତେ ଚାଟି, ଟାଇମ୍ ନି ଲାଗବାର୍ ବୁଆ। ନେସି ମାଛ୍ ମାନଙ୍କୁ ପକେଇଦେମି। ଇଟା ଫିର୍ ଚାଲୁନ୍ ଯିମା ଆଜି ଜାମଝରଣ। ଇଟା ପାରାୟଣ ଟିକେ ଦେଖି ଶୁନି, ଆରୁ ସେନିକେ ବର୍ଷାରାଣୀ ତ୍ରିପାଠୀ ଆଉଛନ୍ ପରେ। ଆଉ ଚତୁର୍ଦଶୀ ଆଜି ଛୁଟି ବି ବେଲେ ଆଜ୍ଞା ବି ଫ୍ରି ଅଛନ୍। ଆରୁ କହିଥିଲେ ବି ତାଙ୍କୁ ଜାମଝରଣ ଯିଏ କର୍ତ୍ତା ହେବେ, ପୂଜାର କର୍ତ୍ତା ଯିଏ, ସେ କହିଥିଲେ କାଲ୍‌କି ଆମର୍ ଗାଁରେ ସପ୍ତାହ ହେବା, ଆସ୍ବ ଦେଖି ବୋଇଲେ। ଭଗବାନ ଜାଗାକେ ଭାଗ୍ୟ ଥିଲେ ଯେ ଯେ ହେସି ବୋଲସି। ଇଟା ଆମର୍ ଗାଁର ଅଁଲା ତଲ୍ ବାଲେ ଇନକେ ଇଟା ଆଇଛନ୍ ରାନ୍ଧି ଚତୁର୍ଦଶୀ। ବଡ଼ ବଡ଼ ପିସ୍ ହେଇଛେ ନଡ଼ିଆ।
ନଡ଼ିଆ କାଟିମି ତାହେଲେ।
ଟିକେ ରହୁଛେ, କରିଶ୍ମା କପୁର ବି ଏନେ ଅଛେ।
କିଛି ନି ହେଲା ରେ।
ଚାଲୁ ଆମେ ବାହାରି ଗଲି ଜାମଝରଣ। ଆରୁ ଏଇଟା କାଣା ଗା ଏ ହିଲିମାଲ ବାକି ଆଜ୍ଞା ଇଆଡ଼େ କେବେ ହେଇଥାଇ। ହିଲିମାଲ।
ଆମେ ତ ଜାମଝରଣରେ ପହଞ୍ଚିଲା ବେଲେ ହେଇଯାଇଥିଲାନ କେତେକା 1:30ନୁ ଉପରେ ଭଲିଆ କି 1:30 ବଜେ ଭିତରେ ଭଲିଆ ଲାଗୁଛେ। ଆରୁ ଇଟା ବାଲଭୋଗ ଖାଇବାର୍ ଲାଗି ଇଟା ପୁରା ଦେଲେ ଏଛେନ୍ ଚୁଡ଼ା ଉପମା, ଏଟା ସବୁ ଚାଲିଛେ ଖାନା ପିନା। ସେ ଆମର୍ ନାନୀ ଘର୍ ଗୁଟେ ହେବେ ଆଇସଛନ୍, ସେ ଧରି ଆନଲେ, ଭେଟ୍ କଲେ କି ହେନେ। ଆର୍ ଗୋଟେ ବସିଛେନ୍। ଯିମା ଫିର୍, ଏଟା ତ କାଣା କା ବାଲଭୋଗ ଖିଆ ଟାଇମ୍ ହେଇଛି। ଏଇଟା ଫିର୍ ମୁଇଁ ନାନୀ ଘରୁ ପଲେଇ ଆଇଲିନ ପୂଜା ଜାଗାକେ ନାନୀ ସାଙ୍ଗେ।
ହଏ।